ଲିଙ୍ଗରାଜ ମନ୍ଦିରରେ ବଜ୍ରପାତ, ପୋଡ଼ିଗଲା ପତାକା, ସିସିଟିଭି ଅଚଳ। ବ୍ରାହ୍ମଣ ନିଯୋଗ ସମ୍ପାଦକଙ୍କ ଅଭିଯୋଗ, ବହୁତ କିଛି କ୍ଷତି ହୋଇଛି, ଶୁଣୁନି ଏଏସ୍ଆଇ, ମନ୍ଦିର ପ୍ରତି ରହିଛି ବିପଦ। ନୂଆପଡ଼ା ପ୍ରାର୍ଥୀ ଚୟନ ଲାଗି ଆଜି ବିଜେପି କୋର କମିଟି ବୈଠକ। ଆଶାୟୀ ପ୍ରାର୍ଥୀଙ୍କ ସମ୍ପର୍କରେ ହେବ ଚର୍ଚ୍ଚା ଆଲୋଚନା। ସେପଟେ ଢୋଲକିଆଙ୍କ ପରିବାର ସପକ୍ଷରେ ବିଜେଡି, ଘାସିରାମ ମାଝୀଙ୍କୁ ପ୍ରାର୍ଥୀ କରିଛି କଂଗ୍ରେସ। ରାୟଗଡ଼ା ପୌର ଉପାଧ୍ୟକ୍ଷା ଶୁଭ୍ରା ପଣ୍ଡାଙ୍କ ବିରୋଧରେ ଆଜି ଅନାସ୍ଥା ଭୋଟିଂ। ଦଳର 21 କାଉନସିଲରଙ୍କ ମଧ୍ୟରୁ ଭାସ୍କର ରାଓଙ୍କ 19 ସମର୍ଥକ ଆଣିଛନ୍ତି ଅନାସ୍ଥା। କାଉନସିଲରଙ୍କ ପାଇଁ ହ୍ୱିପ୍ ଜାରି କରିଛି ବିଜେଡି। ଭାରସାମ୍ୟ ହରାଇ ରାସ୍ତାରେ ଓଲଟିଲା କୋବି ବୋଝେଇ ଟ୍ରକ୍। ଖଲିକୋଟ ଡିମିରିଆ ଛକ 16 ନମ୍ବର ଜାତୀୟ ରାଜପଥରେ ଦୁର୍ଘଟଣା। କର୍ଣ୍ଣାଟକରୁ ଭୁବନେଶ୍ୱର ଆସୁଥିଲା କୋବି ଗାଡ଼ି। ଆଜି ଉପକୂଳରେ ପ୍ରବଳ ବର୍ଷା ସମ୍ଭାବନା। ବାଲେଶ୍ୱର, ଭଦ୍ରକ ଏବଂ କେନ୍ଦ୍ରାପଡ଼ାରେ ଅଧିକ ବର୍ଷିବ। 11 ଯାଏଁ ରାଜ୍ୟର ବିକ୍ଷିପ୍ତ ସ୍ଥାନରେ ପ୍ରବଳ ବର୍ଷା ଆକଳନ। ଆସନ୍ତାକାଲି ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟିର ସମ୍ଭାବନା। ଏବଂ ଦୀପାବଳିକୁ ନେଇ ଦ୍ୱନ୍ଦ୍ୱ। 20 ନା 21 ତାରିଖରେ ପାଳନ ହେବ ଦୀପାବଳି। ଜ୍ୟୋତିଷଙ୍କ ମତ, 21 ସନ୍ଧ୍ୟାକୁ ଅମାବାସ୍ୟା ନଥିବାରୁ 20ରେ ପାଳନ ହେବ ଦୀପାବଳି। କିଛି ଜ୍ୟୋତିଷଙ୍କ ମତ, 21ରେ ବି ପାଳନ କରାଯାଉ ଦୀପାବଳି।